ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି। ଆଉ 2-3 ଦିନ ଭିତରେ ରାଜ୍ୟକୁ ମୌସୁମୀ ବାୟୁ ପ୍ରବେଶ ନେଇ ଅନୁମାନ କରାଯାଉଛି। ବର୍ଷା ନେଇ ଏସ୍ଆର୍ସି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କତା ମଧ୍ୟ ଜାରି କରିଛନ୍ତି। ଏହାରି ଭିତରେ ଆମେ ଦେଖିବା ଯେ ବିଗତ 24 ଘଣ୍ଟା ଭିତରେ ରାଜ୍ୟରେ କେଉଁଠି କେତେ ପରିମାଣରେ ବର୍ଷା ହୋଇଛି। ସମ୍ବଲପୁର କଥା ଯଦି କହିବା, ସମ୍ବଲପୁରରେ 90 ମିଲିମିଟରର ବର୍ଷା ବା ରେନଫଲ୍ ହୋଇଥିବାର ସୂଚନା ମିଳୁଛି। ସର୍ବାଧିକ ଯଦି ଆମେ କହିବା ଯେ ସମ୍ବଲପୁରରେ 90 ମିଲିମିଟରର ବର୍ଷା ହୋଇଛି। ସମ୍ବଲପୁର ପରେ ନୂଆପଡ଼ାରେ 68 ମିଲିମିଟର, କେନ୍ଦ୍ରାପଡ଼ାରେ 66 ମିଲିମିଟର, କୋରାପୁଟରେ 55 ମିଲିମିଟର, ନବରଙ୍ଗପୁରରେ 51.2 ମିଲିମିଟର, ରାୟଗଡ଼ାରେ 48.6 ମିଲିମିଟର, କଳାହାଣ୍ଡିରେ 48 ମିଲିମିଟର, ରାୟଗଡ଼ାରେ 48 ମିଲିମିଟର, ନବରଙ୍ଗପୁରରେ 47 ମିଲିମିଟର, କେନ୍ଦୁଝରରେ 46.2 ମିଲିମିଟର, ନବରଙ୍ଗପୁରରେ 45.2 ମିଲିମିଟର, କଳାହାଣ୍ଡିରେ 37 ମିଲିମିଟର ବର୍ଷା, ଯାହା ଇଏ ସୂଚନା ପାଣିପାଗ ବିଭାଗ ଭୁବନେଶ୍ୱର କେନ୍ଦ୍ରରୁ ଏ ଯେଉଁ ଡାଟା ଆପଣଙ୍କ ସାମ୍ନାରେ ରହିଛି। ଏବଂ ଆପଣ ଯଦି ଦେଖିବେ ଯେ ଟେମ୍ପରେଚର କେତେ ଥିଲା, ବୌଦ୍ଧରେ ସର୍ବାଧିକ ଟେମ୍ପରେଚର ବିଗତ 24 ଘଣ୍ଟା ଭିତରେ ଯାହା ଥିଲା ସର୍ବାଧିକ ତାପମାତ୍ରା 38.5 ଡିଗ୍ରୀ ସେଲସିୟସ। ଆମେ ଯଦି ସର୍ବନିମ୍ନ ତାପମାତ୍ରା କଥା କହିବା, ତାହେଲେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ରହିଥିଲା ବିଗତ 24 ଘଣ୍ଟା ଭିତରେ 23 ଡିଗ୍ରୀ ସେଲସିୟସ। ଏବଂ ଆପଣ ଯଦି ଦେଖିବେ ଭୁବନେଶ୍ୱରରେ କ'ଣ ରହିଛି, ଭୁବନେଶ୍ୱରରେ ଯଦି ଆମେ କହିବା, କଟକ ଏବଂ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ସେଲସିୟସ ଥିଲା। କଟକରେ ସର୍ବାଧିକ ତାପମାତ୍ରା 34.8 ଡିଗ୍ରୀ ସେଲସିୟସ ଥିଲା ବିଗତ 24 ଘଣ୍ଟା ଭିତରେ ଏବଂ ତାପମାତ୍ରା ପରବର୍ତ୍ତୀ ସମୟରେ ଖସି ସର୍ବନିମ୍ନ 26.6 ଡିଗ୍ରୀ ସେଲସିୟସ ଭୁବନେଶ୍ୱରରେ ରହିଥିଲା ସର୍ବନିମ୍ନ ତାପମାତ୍ରା ଏବଂ 25ରେ ତାପମାତ୍ରା 25 ଡିଗ୍ରୀ ସେଲସିୟସ କଟକରେ ସର୍ବନିମ୍ନ ତାପମାତ୍ରା ରହିଥିଲା। ଇଏ ପୁରା ବର୍ଷାର ସୂଚନା ଆପଣ ଦେଖୁଥିଲେ ଯେ ରାଜ୍ୟରେ କେଉଁ କେଉଁ ଭାଗରେ, ଖାସ କରି ଆପଣଙ୍କର ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କୁ ବିଗତ ଯେଉଁ 24 ଘଣ୍ଟା ଭିତରେ ପ୍ରଚୁର ବର୍ଷା ହୋଇଛି। 15ଟି ଜିଲ୍ଲାକୁ ରାଜ୍ୟର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା ଆଜି ପାଇଁ, ୟେଲୋ ୱାର୍ଣ୍ଣିଂ, ଯେଉଁଠି ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ବର୍ଷାର ପରିମାଣ ଯାହା 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ହେଭି ରେନଫଲ୍ ନେଇ ମଧ୍ୟ ଗତକାଲିଠାରୁ ପାଣିପାଗ ବିଭାଗ ସୂଚନା ଦେଇଥିଲା। ଏବଂ ଏବେ ଯେଉଁ ଖବର ଆସି ପହଞ୍ଚୁଛି ଯେ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଅର୍ଥାତ୍ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେବା କଥା ଅନୁମାନ କରାଯାଉଥିଲା, ସେଇ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। ବର୍ଷା ନେଇ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଚିଠି ଲେଖିଛନ୍ତି, ସତର୍କତା ମଧ୍ୟ କରାଇଛନ୍ତି ଏବଂ 2-3 ଦିନ ଭିତରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ଅନୁମାନ କରାଯାଉଛି, କାରଣ ପାଗ ଅନୁକୂଳ ରହିଛି। ଆମେ ଜାଣିଛେ ଯେ 24 ତାରିଖ ଦିନ କେରଳ ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ପରବର୍ତ୍ତୀ ସମୟରେ ମହାରାଷ୍ଟ୍ର, କେରଳ, ଗୋଆ, କର୍ଣ୍ଣାଟକ, ତାମିଲନାଡୁ ଏବଂ ଉତ୍ତର ପୂର୍ବ ଭାରତ, ମିଜୋରାମ, ନାଗାଲାଣ୍ଡ ପ୍ରଭୃତି ରାଜ୍ୟମାନଙ୍କରେ ପ୍ରଚୁର ବର୍ଷା ହେଉଛି। ଓଡ଼ିଶାରେ ମଧ୍ୟ ପ୍ରାକ୍ ମୌସୁମୀ ବର୍ଷା ଦେଖିବା ପାଇଁ ମିଳୁଛି ଏବଂ ଏଭଳି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯେଉଁଥିପାଇଁ ଅନୁମାନ କରାଯାଉଛି ଯେ ପାଖାପାଖି ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ବର୍ଷା ଦେଖାଦେଇପାରେ ପୁରା ଓଡ଼ିଶାରେ। ଏବଂ ଏ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ଏହା 48 ଘଣ୍ଟା ଭିତରେ ଘନୀଭୂତ ହେବ ଏବଂ ପରେ ଏହା ଧୀରେ ଧୀରେ ଉତ୍ତର ମୁହାଁ ହେବ ବଙ୍ଗୋପସାଗରରେ, ଏବେ ଯେଉଁ ସୂଚନା ଆସି ପହଞ୍ଚୁଛି। ଏବଂ ଯେଉଁ ବର୍ଷା ରେକର୍ଡ କରାଯାଇଛି ବିଗତ 24 ଘଣ୍ଟା ଭିତରେ, ସମ୍ବଲପୁରରେ ସର୍ବାଧିକ 90 ମିଲିମିଟରର ବର୍ଷା ରେକର୍ଡ କରାଯାଇଛି ଏବଂ ସର୍ବାଧିକ ତାପମାତ୍ରା ବୌଦ୍ଧରେ ଥିଲା 38.5 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 23 ଡିଗ୍ରୀ ସେଲସିୟସ ଥିଲା, ଯାହା ପାଣିପାଗ ବିଭାଗ କେନ୍ଦ୍ରରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି।